ନମସ୍କାର ଦର୍ଶକ ବନ୍ଧୁ, ଯେପରି ଭାବେ ଆପଣମାନେ ଦେଖିପାରୁଥିବେ, ଏଇ କିଛି ଦିନ ହେବ ଅଚାନକ ଭାବରେ ବର୍ଷା ହେଉଛି ଏବଂ ତା ସହିତ ବାତ୍ୟାର ମଧ୍ୟ ପ୍ରକୋପ ଲାଗି ରହିଥିଲା। ସେଇଭଳି ଭାବେ ଜଣେ ଚାଷୀ ଭାଇ ମୋତେ ପ୍ରଶ୍ନ କରିଥିଲେ ଯେ ଭାଇ, ଏପରି ବର୍ଷା ଅଚାନକ ଯଦି ଆସିବ, ଆମେ କିପରି ଭାବେ ଆମ ଫାର୍ମର ବନ୍ଦୋବସ୍ତ କରିବା? ତ ସେଇ ମାଧ୍ୟମରେ ଆଜି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣ ସବୁ ଚାଷୀ ଭାଇମାନଙ୍କୁ ସେ ବାବଦରେ ବିଭିନ୍ନ ପ୍ରକାରର ଚାଷ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କ ପାଇଁ ଆଜି ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କିପରି ଭାବରେ ଅଚାନକ ବର୍ଷା ହେଉଛି। ତ ଏହିପରି ଅଚାନକ ବର୍ଷା ଏବଂ ପାଣିପାଗର ବିପରୀତ ପରିସ୍ଥିତିରେ ଆମେ କିପରି ଭାବେ ଛେଳି ଫାର୍ମର ମ୍ୟାନେଜମେଣ୍ଟ କରିବା? ତ ପ୍ରଥମତଃ ରହିଛି, ଯେଉଁମାନେ ସିଷ୍ଟମେଟିକ୍ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁମାନେ ଯେମିତିକି ଆମେ ଇଣ୍ଟେନ୍ସିଭ୍ ଫାର୍ମ ମ୍ୟାନେଜମେଣ୍ଟ କହୁଛେ, ସେମାନଙ୍କର ତ ଫାର୍ମରେ ଫୋଡର ରହିଛି, ତାଙ୍କୁ ବିଶେଷ ଏତେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। କାହିଁକିନା ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସେମାନଙ୍କ ପାଖରେ ଖାଇବା ପିଇବାର ପୁରା ପ୍ରପର୍ କାଲକୁଲେସନ୍ ରହିଛି, ଯେପରି ଭାବେ ଆମେ କରି ଆସୁଛନ୍ତି କିଛି ଚାଷୀ ଭାଇ। କିନ୍ତୁ ଯେଉଁମାନେ ସେମି ଇଣ୍ଟେନ୍ସିଭ୍ରେ ଫାର୍ମ କରୁଛନ୍ତି, ଯେମିତିକି ଆମେମାନେ, ମୁଁ ମଧ୍ୟ ସେମି ଇଣ୍ଟେନ୍ସିଭ୍ରେ ଫାର୍ମ କରୁଛି, ତ ଆମକୁ 50% ଖାଇବା ଆମର ପାଖାପାଖି ଆମ ନିଜ ଘରେ ରହିଛି, ଆଉ 50% ଖାଇବା ଆମେ ପ୍ରକୃତିରୁ ଆଣୁ। ଯେପରିକି ଭାବେ ଆମେ ଫୋଡର ଯେଉଁ ଲଗେଇଛେ କିମ୍ବା କିଛି ଲୋକ ଚରାରେ ମଧ୍ୟ ରଖନ୍ତି। ତ ତାଙ୍କମାନଙ୍କ ପାଇଁକା କ'ଣ ସମସ୍ୟା ରହିଛି ଏବଂ କିପରି ଭାବେ ସେ ତାକୁ ସମ୍ମୁଖୀନ କରିବେ, ମୁଁ ସେ ବାବଦରେ କହୁଛି। ତ କିଛି ନହେଲେ ଆପଣ ଯେଉଁମାନେ ସେମି ଇଣ୍ଟେନ୍ସିଭ୍ରେ ରଖୁଛନ୍ତି, ତାଙ୍କର କନସେନ୍ଟ୍ରେଟେଡ଼ ଫିଡ଼୍ ଯଦି ସେମାନେ 100 ଗ୍ରାମ୍ସ ପର୍ ଡେ ଦେଉଛନ୍ତି, ସେଟାକୁ ଇମିଡ଼ିଏଟଲି ଡବଲ୍ କରିଦିଅନ୍ତୁ ଯଦି ପାଗ ଏଇଭଳି ରହିଛି, ଏବଂ ତାକୁ ସକରଓଳି 100 ଗ୍ରାମ ଏବଂ ଉପରଓଳି 100 ଗ୍ରାମ ଦିଅନ୍ତୁ। ଆଉ ମଝି ଟାଇମ୍ରେ ଚରିବାକୁ ଯେହେତୁ ନ ଛାଡ଼ି ପାରିବେ, ଆପଣଙ୍କର ଫାର୍ମରେ କିମ୍ବା ଆପଣଙ୍କ ଆଖପାଖରେ ଯଦି ବର, ଓସ୍ତ, ପଣସ, ନିମ୍ବ ଏବଂ ତା ସହିତ ସଜନା ଆଉ ସୁବାବୁଲ ଏପରି ଯଦି ବିଭିନ୍ନ ପ୍ରକାରର ଫୋଡର ଟ୍ରି ଅଛି, ତାକୁ ମଧ୍ୟ କଟିଂ କରିକି ଆପଣ ଖାଇବାକୁ ଦେଇପାରିବେ, ଯାହାଫଳରେ କି ସେମାନଙ୍କର ପେଟ ଭରିପାରିବ ଏବଂ ଷ୍ଟ୍ରେସ୍ କଣ୍ଡିସନ୍ ରହିବ ନାହିଁ। କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କର ଏଇଭଳି ପାଗରେ ପଶୁଙ୍କର ପେଟ ଭରିବା ଯେତିକି ଜରୁରୀ ନୁହେଁ, ପଶୁମାନଙ୍କୁ ଶୁଖିଲାରେ ରଖିବା ଏବଂ ତାଙ୍କୁ ପ୍ରପର୍ ନ୍ୟୁଟ୍ରିସନ୍ ଦେବା। ତାଙ୍କୁ ଆମେ କମ୍ ଖାଦ୍ୟ ଦେଲେ ବି ତାକୁ ତାଙ୍କ ବଡି ପାଇଁ ମିନିମମ୍ ଆମାଉଣ୍ଟର ଯେତିକି ନ୍ୟୁଟ୍ରିସନ୍ର ଆବଶ୍ୟକ ରହିଛି, ଯେପରିକି ଆମର ପ୍ରୋଟିନ୍। ପ୍ରୋଟିନ୍ ପାଇଁକା ଆପଣ ଏଇ ଟାଇମ୍ରେ ସୋୟାବିନ୍ ମିଲ୍ର ୟୁଜ୍ କରିପାରିବେ। ତା ସହିତ ଆପଣ ଫ୍ୟାଟ୍ ପାଇଁକା ବାଦାମ ପିଡ଼ିଆ କିମ୍ବା ସୋରିଷ ପିଡ଼ିଆର ୟୁଜ୍ କରିପାରିବେ। ତା ସହିତ ଗହମ ଆଉ ଡି ଅଏଲ୍ଡ ରାଇସ୍ ବ୍ରାନ୍କୁ ମଧ୍ୟ ଆପଣ ପ୍ରୋଟିନ୍ର ସୋର୍ସ ହିସାବରେ ୟୁଜ୍ କରିପାରିବେ। ଫାଇବର ପାଇଁକା ଆପଣ ଚୋକଡ଼ ୟୁଜ୍ କରିପାରିବେ, ନହେଲେ କୁଣ୍ଡା ୟୁଜ୍ କରିପାରିବେ। ତ ଯାହାଫଳରେ କି ଆପଣଙ୍କର ସେମି ଇଣ୍ଟେନ୍ସିଭ୍ ଫାର୍ମଟା ମଧ୍ୟ ଠିକ୍ ଭାବେ ସଷ୍ଟେନ୍ ହେଇପାରିବ, ଆପଣଙ୍କୁ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବଂ ତା ସହିତ ସେମି ଇଣ୍ଟେନ୍ସିଭ୍ ଫାର୍ମରେ ଯେପରି ଭାବେ ଆମେ କହିଥିଲୁ, ମଷ୍ଟାର୍ଡ଼ ଅଏଲ୍ର ଯେଉଁ ମିକ୍ସଚର୍ ସେଇଟା ଦେବାକୁ ଉଚିତ ଏବଂ ତା ସହିତ ଆପଣମାନଙ୍କୁ ହଳଦୀ ମଧ୍ୟ କିଛି ମାତ୍ରାରେ ଦେଲେ ତାଙ୍କୁ ସେଇଟା ବ୍ୟାକ୍ଟେରିଆଲ, ଫଙ୍ଗାଲ ଏବଂ ତା ସହିତ ଭାଇରାଲ ଇନଫେକ୍ସନରୁ ତାଙ୍କୁ ବଞ୍ଚେଇବ। ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯେଉଁଗୁଡ଼ାକ ଆମର 90% ଚାଷୀ ଭାଇ ଯେପରି ଭାବେ ଫାର୍ମ କରନ୍ତି, ସେଟା ହେଉଛି ଆମର ଫ୍ରି ରେଞ୍ଜ ଫାର୍ମ, ଯେଉଁଥିରେ କି ସେମାନଙ୍କୁ ତ ମୁଁ ପ୍ରଥମତଃ କହିକି ରଖିବାକୁ ଚାହିଁବି ଯେ ଯଦି ଆପଣ ଫ୍ରି ରେଞ୍ଜରେ ଫାର୍ମ କରୁଛନ୍ତି, ଆପଣ ଇମିଡ଼ିଏଟଲି ସେମି ଇଣ୍ଟେନ୍ସିଭ୍ କଣ୍ଡିସନକୁ ପଳେଇ ଆସନ୍ତୁ, ଯାହାଫଳରେ କି ଆପଣ ସକାଳେ ତାଙ୍କୁ କିଛି ମାତ୍ରାରେ ଦାନା ଗହମରେ ଯଦି ଅଭ୍ୟସ୍ତ କରାଇଥିବେ, ତାହେଲେ ବର୍ଷା ପାଗରେ ଆପଣ ତାଙ୍କୁ ଦାନା, ଗହମ, କୁଣ୍ଡା, ଚୋକଡ଼, ପିଡ଼ିଆ ଆଉ ତେଲ ବାହାରି ସାରିଲା ପରେ ଯେଉଁ କୁଣ୍ଡା, ଆମର ଡି ଅଏଲ୍ ରାଇସ୍ ବ୍ରାନ୍ କହୁଛେ, ଯେଉଁ କୁଣ୍ଡାରୁ ତେଲ ବାହାରି ସାରିଲା ପରେ ଯେଉଁ କୁଣ୍ଡାଟି, ତାକୁ ମଧ୍ୟ ଖାଇବାକୁ ଦେଲେ ସୋରିଷ ତେଲ, ହଳଦୀ ଏସବୁ ସେମାନେ ମଧ୍ୟ ଖାଇବେ। ତେଣୁକରି ମୁଁ ଅନୁଗ୍ରହ କରି କହୁଛି, ଆପଣମାନେ ଫ୍ରି ରେଞ୍ଜରୁ ଦୟାକରି ସେମି ଇଣ୍ଟେନ୍ସିଭ୍କୁ ପଳେଇ ଆସନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଏଭଳିଆ ପାଗ ହେଲେ ଆପଣ କେବେ ହେଲେ ଛେଳିମାନଙ୍କୁ ଚରିବାକୁ ଛାଡ଼ନ୍ତୁ ନାହିଁ ଏବଂ ତା ସହିତ ଯେତେବେଳେ ଚରିବାକୁ ସେତେବେଳେ ଛାଡ଼ନ୍ତୁ ଯେତେବେଳେ ପାଗଟି କ୍ଲିଅର୍ ହେଇଯାଉଛି ଏବଂ କ୍ଲିଅର୍ ହେବାର ପାଖାପାଖି ଗୋଟେ ଘଣ୍ଟା ପରେ ଛାଡ଼ନ୍ତୁ। ଆଉ ବେଶୀ ସମୟ ପାଇଁ ବାହାରେ ଚରିବାକୁ ନ ଦେଇକି କିଛି ଡାଳପତ୍ର ହାଣିକି ଦିଅନ୍ତୁ, ଅଳ୍ପ ଅଳ୍ପ ମାତ୍ରାରେ ସେମାନେ ଚରାବୁଲା କରିକି ଖାଇକି ଆସନ୍ତୁ, ଯାହାଫଳରେ କି ତାଙ୍କୁ ବିଶେଷ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଏବଂ ତା ସହିତ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ସେମାନେ ଚରିକି ଆସୁଛନ୍ତି, ଆପଣ ତାଙ୍କୁ ଦୟାକରି କିଛି ମାତ୍ରାରେ ଶୁଖିଲା ଫିଡ଼୍, ଯେମିତିକି ଡ୍ରାଏ ଫିଡ଼୍ରେ ଆମେ କହିପାରିବା, କିଛି ମାତ୍ରାରେ ଚୋକଡ଼, କିଛି ମାତ୍ରାରେ କୁଣ୍ଡା, ଯାହାକି ହେଉଛି ଡି ଅଏଲ୍ ରାଇସ୍ ବ୍ରାନ୍ ଦେବା ଉଚିତ। ତା ସହିତ ଆପଣଙ୍କୁ କିଛି ମାତ୍ରାରେ ସୋରିଷ ତେଲ ଏବଂ ତା ସହିତ ହଳଦୀ ମଧ୍ୟ ନିହାତି ଦେବା ଜରୁରୀ। ଏବଂ ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ଏଠି ଭିଡ଼ିଓରେ ଦେଖିପାରୁଥିବେ, ଆମ ଫାର୍ମରେ ଛେଳିମାନେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଆମେ ତ ସିଷ୍ଟମେଟିକ୍ ଫାର୍ମ ମ୍ୟାନେଜମେଣ୍ଟ କରୁଛୁ, ତ ବର୍ତ୍ତମାନ ଆମେ ତାଙ୍କୁ କ'ଣ କରିଛୁ ନା ସୋୟାବିନ୍ ପ୍ରୋଟିନ୍ର ସୋର୍ସ ପାଇଁ କିଛି ସୋୟାବିନ୍ ମିଲ୍, ତା ସହିତ ଚୋକଡ଼ ଏବଂ ତା ସହିତ ଗହମ ଏବଂ କିଛି ମାତ୍ରାରେ ଡି ଅଏଲ୍ ରାଇସ୍ ବ୍ରାନ୍ ମିଶାଇକି ଆମେ ସବୁ ପ୍ରକାର ସନ୍ତୁଳିତ ଭାବରେ ଆମେ ତାଙ୍କୁ ଖାଇବାକୁ ଦେଇଛୁ। ଦେଖନ୍ତୁ, ସେ କେତେ ଆଗ୍ରହର ସହିତ ଖାଉଛନ୍ତି ଏବଂ ଯାହାଫଳରେ କି ଆମକୁ ଦେଖନ୍ତୁ, ପାଗ କେତେ ଖରାପ ପାଗରେ ମଧ୍ୟ ଆମ ଛେଳିମାନେ ମାନେ ଅପ୍ଟିମମ୍ ନ୍ୟୁଟ୍ରିସନ୍ ଆମେ ତାଙ୍କୁ ଯୋଗାଇ ଦେଉ, ଯାହାଫଳରେ କି ତାଙ୍କର ଷ୍ଟ୍ରେସ୍ କଣ୍ଡିସନ୍ ଆସିବ। କାହିଁକିନା ଆମର ଆ ଭିତରେ କିଛି ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁମାନେ କି ମାସେ ହେଲା ଛୁଆ ଦେଇଛନ୍ତି ଏବଂ ସେମାନେ ତାକୁ ଅବିକା ପିକ୍ ଲେବୁଲରେ ବର୍ତ୍ତମାନ ଛୁଆମାନେ ତାଙ୍କଠୁ କ୍ଷୀର ଭିଡ଼ିକି ପିଉଛନ୍ତି। ତ ତେଣୁକରି ଆମେ ଦେଖନ୍ତୁ, ଏଇ ଛୁଆମାନେ କ୍ଷୀର ପିଉଛନ୍ତି ଏବଂ ତା ସହିତ ବର୍ତ୍ତମାନ ଏମାନେ ମଧ୍ୟ ଦାନା ଖାଇବାକୁ ଆରମ୍ଭ କଲେଣି। ତ ମୁଁ ଏହିପରି ଭାବେ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଚରେଇକି ଛେଳି ଆଣୁଛନ୍ତି, ଚରେଇକି ଆଣି ସାରିଲା ପରେ ତାଙ୍କୁ ଜୁଆଣି ଧୂଆଁ ଦିଅନ୍ତୁ। ପାଖାପାଖି 3ରୁ 4 ଘଣ୍ଟା ଜୁଆଣି ଧୂଆଁ ଦିଅନ୍ତୁ। ଘରଟିକୁ ଭଲ ଭାବେ ସିଲ୍ କରିଦିଅନ୍ତୁ ଏବଂ ଯେତେବେଳେ ଛେଳି ଚରେଇବାକୁ ଛାଡ଼ିଲେ କିମ୍ବା ଆପଣଙ୍କର ଯଦି ଛୋଟ କ୍ଲୋଜ୍ ସ୍ପେସ୍ ଅଛି, ଛେଳିମାନଙ୍କୁ ଗୋଟେ ପଟକୁ ସାଇଡ଼୍ କରିକି ଘରଟିକୁ ଭଲ ଭାବରେ ସଫା କରିକି ତା ଉପରେ ହାଲକାର ଚୂନ ମାରିଦିଅନ୍ତୁ, ଯାହାଫଳରେ କି ବ୍ୟାକ୍ଟେରିଆ, ଫଙ୍ଗାଲ ଇନଫେକ୍ସନ୍ ଫାର୍ମରେ ବଢ଼ିବ ନାହିଁ କି ଛେଳିମାନଙ୍କର ସେଡ଼୍ଟି ଜଲ୍ଦି ଡ୍ରାଏ ହେଇଯିବ ଏବଂ ଆପଣଙ୍କୁ ଛେଳିଙ୍କୁ କମ୍ଫର୍ଟେବଲ୍ ମିଳିବ। ତାଙ୍କର ୟୁରିନ୍ର ସ୍ମେଲ୍ ଆଉ ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କୁ ଉପୁଜିବ ନାହିଁ। ମୁଁ ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ସିଷ୍ଟମେଟିକ୍ ଫାର୍ମ ମ୍ୟାନେଜମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏଭଳିଆ ପରିସ୍ଥିତି ଆସିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି କି ଆପଣମାନଙ୍କର ଛେଳିମାନଙ୍କର ମୃତ୍ୟୁ ହେବନି ଏବଂ ତାଙ୍କୁ ପ୍ରପର୍ ଫିଡ଼ିଂରେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଏତିକି କହି ଭିଡ଼ିଓଟି ଶେଷ କରୁଛି। ହୁଏତ ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।